ଦେଶ ବଞ୍ଚାଅ ଓ ସମ୍ବିଧାନ ବଞ୍ଚାଅ ପାଇଁ ଆହ୍ୱାନ। ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କଲାବେଳେ ଦେଶବାସୀଙ୍କ ଆଗରେ ବେକାରୀ, ଦରବୃଦ୍ଧି, ଭୋକମାରି, ପୁଷ୍ଟିହୀନତା, ସ୍ୱାସ୍ଥ୍ୟ ସମସ୍ୟା, ଧର୍ମଜନିତ ବିବାଦ ଭଳି ବହୁବିଧ ସମସ୍ୟା ଠିଆ ହୋଇଛି। ସେପଟେ ବିଗତ 10 ବର୍ଷରେ ବିଜେପି ଆରଏସ୍ଏସ୍ ଦେଶର ସମ୍ବିଧାନ ପ୍ରଦତ୍ତ ଅଧିକାରକୁ ଭୁଲୁଣ୍ଠିତ କରିଛି। ଗଣତନ୍ତ୍ର, ଧର୍ମନିରପେକ୍ଷତା, ସାମାଜିକ ନ୍ୟାୟ, ଆର୍ଥିକ ସାର୍ବଭୌମତ୍ୱ ଓ ସଂଘୀୟ ଢାଞ୍ଚାକୁ କମଜୋର କରିଚାଲିଛି। ସାମ୍ବିଧାନିକ ସଂସ୍ଥା ଇଡି, ସିବିଆଇ, ନିର୍ବାଚନ କମିଶନ, ବିଚାର ବ୍ୟବସ୍ଥାକୁ ନିଜ ସୁବିଧା ପାଇଁ ବ୍ୟବହାର କରୁଛି ବିଜେପି। କର୍ପୋରେଟର ଓ ପୁଞ୍ଜିପତି, ଘରୋଇ ମାଲିକଙ୍କ ଲୁଟ୍ ପାଇଁ ଦେଶର ସମ୍ପଦକୁ ଖୋଲି ଦେଇଛି। ସଂସଦରେ ବିନା ବିତର୍କରେ ଜନବିରୋଧୀ ନୀତିକୁ ବିଲ୍ ମାଧ୍ୟମରେ ପାରିତ କରୁଛି ମୋଦି ସରକାର। ରାଜ୍ୟମାନଙ୍କ ସଂଘୀୟ ଢାଞ୍ଚା ଅଧିକାରକୁ କ୍ଷୁଣ୍ଣ କରୁଛି। ତେଣୁ ଦେଶ ବଞ୍ଚାଅ ଓ ସମ୍ବିଧାନ ବଞ୍ଚାଅ ନାରା ଦେଇଛି ସିଆଇଟିୟୁ। କୃଷକ ସଭା ଓ କ୍ଷେତମୂଲିଆ ୟୁନିୟନ ଆଜି ପୁରୀରେ ବଡ଼ଦାଣ୍ଡରେ ସାମୂହିକ ରାତ୍ରି ଜାଗରଣ କରି ସଭାରେ ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ବନବାସିନୀ ମହାପାତ୍ର, ପୀତବାସ ବେହେରା, ଟୁନା ନାୟକ, ମନୋରଞ୍ଜନ ମହାରଣା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ମୋଦି ସରକାରକୁ ହଟିଲେ ଦେଶର ସମ୍ବିଧାନ ସୁରକ୍ଷିତ ରହିବ। ଏଥିପାଇଁ ଶ୍ରମିକ, କୃଷକ, କ୍ଷେତମୂଲିଆ, ଛାତ୍ର, ଯୁବକ ଐକ୍ୟବଦ୍ଧ ହେବା ପାଇଁ କହିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
75ତମ ଭାରତବର୍ଷରେ ସ୍ୱାଧୀନତା ଦିବସ ପାଳନ କରୁଛି। ସେଇ ଦିବସ ପୂର୍ବରୁ ଆଜି ସାରା ଭାରତବର୍ଷରେ ଯେଉଁ ସାମୂହିକ ଜାଗରଣ ଦିବସ ପାଳନ କରାଯାଉଛି, ତାର ଗୋଟିଏ ଉଦ୍ଦେଶ୍ୟ ହେଉଛି ଦେଶ ବଞ୍ଚାଅ, ସମ୍ବିଧାନ ବଞ୍ଚାଅ। ଦେଶ ଆଉ ସମ୍ବିଧାନ ବଞ୍ଚାଇବା ପାଇଁ ନାରା ଆଜି କାହିଁକି ଦିଆଯାଇଛି? ଯେଉଁମାନେ ଆଜି କହୁଛନ୍ତି ହର ଘର ତିରଙ୍ଗା ଉଡ଼େଇବା ପାଇଁ, ସେଇ ବିଜେପି ଆରଏସ୍ଏସ୍ ତାର ଜୀବନକାଳ ଭିତରେ କେବେ ହେଲେ ତିରଙ୍ଗା ପତାକାକୁ ସମ୍ମାନ ଦେଇନଥିଲା। ଆଜି ଯେଉଁମାନେ ତିରଙ୍ଗା ପତାକାକୁ ସମ୍ମାନ ଦେଇନଥିଲେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଯାହାର ଭୂମିକା ନଥିଲା, ସେମାନେ ଆଜି ଦେଶର ସମ୍ବିଧାନ ଓ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଦେବା ପାଇଁ ଚକ୍ରାନ୍ତ କରିଛନ୍ତି। ଦେଶ ଭିତରେ ଦେଖିବେ, ଯେଉଁ ସମ୍ବିଧାନର ଯେଉଁ ମୁଖବନ୍ଧ ଲେଖା ହେଇଛି, ଗଣତନ୍ତ୍ର ଆଜି ବିପନ୍ନ ଏବଂ ସାଧାରଣତନ୍ତ୍ର ଦିବସ ଭିତରେ ମଧ୍ୟ ଗଣତନ୍ତ୍ର ବିପନ୍ନ ହେଉଛି। ଏବଂ ଧର୍ମନିରପେକ୍ଷ ନୀତି ମଧ୍ୟ ଆଜି ବିଜେପି ସରକାର ସମୟରେ ଦେଖିବେ ଧର୍ମଜନିତ ବିବାଦ ଆଜି ଘଟିଛି, ମଣିପୁର ହିଂସାଠୁ ଆରମ୍ଭ କରି ରାଜସ୍ଥାନ ଏବଂ ହରିୟାଣା ହିଂସା ପର୍ଯ୍ୟନ୍ତ। ଏବଂ ତୃତୀୟ କଥା ହେଉଛି ସାମାଜିକ ନ୍ୟାୟ। ଆଜି ଦଳିତ, ଆଦିବାସୀଠୁ ଆରମ୍ଭ କରି ଯେଉଁ ପଛୁଆ ବର୍ଗର ଲୋକମାନେ, ସେମାନେ ନ୍ୟାୟ ପାଉନାହାନ୍ତି। ଏବଂ ସାମାଜିକ ନ୍ୟାୟ ପରିବର୍ତ୍ତେ ଯେଉଁ ଅର୍ଥନୈତିକ ସାର୍ବଭୌମତ୍ୱ ଥିଲା, ଆଜି ମଣିଷ ବଞ୍ଚିବାର ଯେଉଁ ଅଧିକାର ଖଣ୍ଡିକ ସମ୍ବିଧାନ ଦେଇଛି, ସେ ଅଧିକାର ଆଜି ଭୁଲୁଣ୍ଠିତ ହେଇଛି। ସେ ଅଧିକାର ବିଜେପି ସରକାର ଦେବା ପାଇଁ ଚାହୁଁନାହିଁ। ଦେଖିବେ, ଗୋଟିଏ ପରେ ଗୋଟିଏ କଳକାରଖାନା ବଡ଼ ବଡ଼ କୋଟିପତି ପୁଞ୍ଜିପତି ମାଲିକମାନଙ୍କୁ ସମର୍ପିତ ହେଉଛି। ଆମ ଟାଟା ଆମର, ଆମ ଦେଶର ଦେଖିବେ ଶିଳ୍ପ ଯେତେ ଗୁଡ଼ିଏ ଅଛନ୍ତି, ରେଳବାଇଠୁ ଆରମ୍ଭ କରି ନାଲକୋ, ବାଲକୋ, ବ୍ୟାଙ୍କ, ବୀମା, ସମସ୍ତ କ୍ଷେତ୍ର ଆଜି ପୁଞ୍ଜି ନିବେଶ କରି ପୁଞ୍ଜି ବିନିବେଶ କରାଯାଉଛି। ବଡ଼ ବଡ଼ କୋଟିପତି ପୁଞ୍ଜିପତି ଟେକି ଦେଉଛି ଏବଂ ଆମ ଭବିଷ୍ୟତ ବଂଶଧରଙ୍କ ମାନଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଏବଂ ଅର୍ଥନୈତିକ ସାର୍ବଭୌମତ୍ୱ ଆଜି କ୍ଷୁଣ୍ଣ ହେଇଛି। ଏବଂ ଦେଖିବେ, ସବୁଠୁ ବଡ଼ କଥା ହେଉଛି ସଂଘୀୟ ଢାଞ୍ଚା, ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଆମ ସମ୍ବିଧାନର ମୂଳପିଣ୍ଡ ଥିଲା, ଆଜି ରାଜ୍ୟମାନଙ୍କର ଅଧିକାରକୁ ମଧ୍ୟ ମୋଦି ସରକାର ଉଠେଇ ନେଉଛି। ଏବଂ ଯେଉଁ ଯିଏ ପାର୍ଟି କରିବ, ସେଠି ଇଡି, ସିବିଆଇ ଭଳି ଯେଉଁଭଳି ଭାବରେ ସ୍ୱାଧୀନ ସଂସ୍ଥାମାନଙ୍କୁ ବ୍ୟବହାର କରୁଛି, ତା ବିରୁଦ୍ଧରେ ଆଜି ସିଆଇଟିୟୁ, ଏଆଇକେଏସ୍ ଏବଂ କ୍ଷେତମୂଲ୍ୟ ସଂଗଠନ ମାନେ ଆଜି ଏଇ ଦିନରେ ଏ ଯେଉଁ ସାମୂହିକ ଜାଗରଣ ବ୍ୟବସ୍ଥା କରୁଛନ୍ତି। ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ ସାରା ଭାରତବର୍ଷରେ ସମ୍ବିଧାନକୁ ବଞ୍ଚାଇବା ପାଇଁ, ଦେଶକୁ ବଞ୍ଚାଇବା ପାଇଁ ଏ ଯେଉଁ ନାରା ଆଜି ଆସିଛି, ମୋଦି ସରକାର ରହିଲେ ଆଉ ଅଧିକ ଦିନ ଏ ଦେଶକୁ ଆହୁରି ତଳିତନ୍ତ୍ର କରିବ, ପୁଞ୍ଜିପତିଙ୍କ ହାତରେ ଟେକିଦେବ। ଏବଂ ଯେଉଁମାନେ ଆଜି କହୁଛନ୍ତି ଆମେ ହେଉଛୁ ସଚ୍ଚା ପ୍ରେମୀ, ସେମାନେ ଦେଶଦ୍ରୋହୀ ଏବଂ ଦେଶକୁ ଆଜି ଗୋଟେ ପରେ ଗୋଟେ ବିକ୍ରି କରି ଚାଲିଛନ୍ତି, ଯେଉଁଥିପାଇଁ ଆଜି ଏ ସାମୂହିକ ଜାଗରଣ ବ୍ୟବସ୍ଥା ତିଆରି ହେଉଛି। ଏବଂ ଆଶା କରିବୁ ଆସନ୍ତା ଦିନରେ ମୋଦି ସରକାରକୁ ବରଖାସ୍ତ କରିବା ପାଇଁ, ଉତ୍ଖାତ କରିବା ପାଇଁ ଜନସାଧାରଣ, ଶ୍ରମିକ, କୃଷକ ମୈତ୍ରୀ ଗଢ଼ି ଉଠିବେ ଏବଂ କ୍ଷେତମୂଲିଆଠୁ ଆରମ୍ଭ କରି ଯୁବକ, ଛାତ୍ର, ଯୁବକ ଏକାଠି ହେବେ। ଏକାଠି ହେଇକି ଏ ନାରା ଆଗକୁ ନେବେ। ନେଲେ ହିଁ ଦେଶ ବଞ୍ଚିବ, ସମ୍ବିଧାନ ବଞ୍ଚିବ। ନହେଲେ ମୋଦି ସରକାର ଆଜି ସମ୍ବିଧାନ ସୁରକ୍ଷିତ ନୁହଁ ବୋଲି ଆଜି ସିଆଇଟିୟୁ ଦାବି କରୁଛି।